ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୀରେନ, ଆପଣଙ୍କୁ ବୀରେନ୍ସ ଏକାଡେମୀରେ ସ୍ୱାଗତ କରୁଛି। ଏ ଭିଡ଼ିଓରେ ଆମେ ଦେଖିବା ରଷିଆନ୍ ରିଭଲ୍ୟୁସନ୍ ବିଷୟରେ ଡିସ୍କସନ୍ କରିବା। ରଷିଆନ୍ ରିଭଲ୍ୟୁସନ୍ କେବେ ହେଇଥିଲା ଆଉ କ'ଣ ପାଇଁ ହେଇଥିଲା, କ'ଣ କ'ଣ ତାର ସବୁ ରିଜନ୍ ଥିଲା, କ'ଣ ଇସ୍ୟୁ ଥିଲା। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣ ଏମିତି ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆକ୍ଚୁଆଲି ଏ ଭିଡ଼ିଓ ବହୁତ ହେଲ୍ପ ହେବ ଯେଉଁ OPSC, UPSC ଆଉ ଖାସ କରି ଯେଉଁ ଆଦର୍ଶ ବିଦ୍ୟାଳୟ ଯେଉଁ ସୋସିଆଲ୍ ଷ୍ଟଡି ଏକ୍ଜାମ୍ ହେବାର ଅଛି, ତା ପାଇଁ ବହୁତ ହେଲ୍ପ ହେବ। ଚାଲନ୍ତୁ ଡିସ୍କସନ୍ କରିବା। ଆକ୍ଚୁଆଲି ପ୍ରଥମେ ଜାଣିବା what was the Russian Revolution ନା। ଦେଖନ୍ତୁ, ରୁଷିଆନ୍ ରିଭଲ୍ୟୁସନ୍ କ'ଣ? ଯେଉଁ ଆମ ଯେଉଁ ଜାରିଷ୍ଟ ଗୋଟେ ମାନେ ଥିଲେ ସେତେବେଳେ, ତ ତାଙ୍କର କ'ଣ, ସେମାନେ କ'ଣ କରିଥିଲେ ନା ରଷିଆ ଉପରେ ବହୁତ ଶାସନ କରୁଥିଲେ, ତ ତାଙ୍କ ସାମ୍ରାଜ୍ୟ ଚାଲିଥିଲା। ତାପରେ ଏଇଟା କ'ଣ ନା ଏଷ୍ଟାବ୍ଲିଶମେଣ୍ଟ ହେଇଗଲା କ'ଣ USSR, ଯେଉଁଟାକି ଟାଇମ୍ ପିରିୟଡ଼ ଥିଲା ଫେବୃଆରୀ ଟୁ ଅକ୍ଟୋବର 1917, ଯେଉଁଟାକି ଆମେ କହୁଛନ୍ତି ରୁଷିଆନ୍ ରିଭଲ୍ୟୁସନ୍ର ଟାଇମ୍ଟା ଥିଲା। ସୋ ଆମେ ଜାଣିବା ଏଇଟା ବ୍ୟାକଗ୍ରାଉଣ୍ଡ ଆଉ କଜେସ୍ କ'ଣ କ'ଣ, ଆକ୍ଚୁଆଲି ରିଜନ୍ସ ଥିଲା, କ'ଣ କ'ଣ ୟା ପଛରେ କଜ୍ ଥିଲା, ଯାହାଫଳରେ କି ରଷିଆନ୍ ରିଭଲ୍ୟୁସନ୍ ହେଇଥିଲା। ଦେଖନ୍ତୁ, ଆମ 20th century କଥା ଯଦି କହିବି, ତ ରଷିଆରେ ସେତେବେଳେ କ'ଣ କରିଥିଲା ନା ବହୁତ ମାନେ ଯେତିକି ସେଠିକାର ମାନେ ଛୋଟ ଛୋଟ ଫାର୍ମର ମାନେ ଥିଲେ, ତାଙ୍କୁ ବହୁତ ପ୍ରକାର କ'ଣ ଟ୍ୟାକ୍ସ ନେଉଥିଲେ, ହାଇ ଲେଭେଲର ଇଣ୍ଟରେଷ୍ଟ ଆଣୁଥିଲା। ଆଉ ବେଶୀ ସବୁ ଡୋମିନାନ୍ସ କେଉଁମାନେ ଦେଖାଉଥିଲେ? ଯେଉଁମାନେ ଆରିଷ୍ଟ୍ରୋକାଟ, ଏଇଟା କ୍ଲର୍ଜି ରହିଲେ। ଆରିଷ୍ଟ୍ରୋକାଟ ମାନେ ମୁଁ ଯେଉଁ ହାଇ ଲେଭେଲ୍ ପୋଷ୍ଟର ଯେଉଁମାନେ ଥିଲେ, ଯେଉଁମାନେ ରିଚ୍ ଥିଲେ, ଆଉ ଯେଉଁମାନେ କ୍ଲର୍ଜି ଯେଉଁ କହିବି ଚର୍ଚ୍ଚରେ ଯେଉଁମାନେ ହେଡ଼୍ ଥିଲେ, ତ ସେମାନଙ୍କର ପୁରା ଡୋମିନାନ୍ସ ଥିଲା। ଯେତିକି ସବୁ ପୋର୍ ପିପିଲ୍ ଥିଲେ ବା ଯେତିକି ସବୁ ମାନେ ବହୁତ ଛୋଟ ଲେଭେଲର ଲୋକ ଥିଲେ, ତାଙ୍କ ପ୍ରତି ବହୁତ ଚାଲିଥିଲା, ମାନେ ଅତ୍ୟାଚାର ଯେଉଁଟା ଚାଲିଥିଲା, ଆଉ ଟ୍ୟାକ୍ସ ତାଙ୍କଠାରୁ ନେଉଥିଲା। Industrial development very minimal, industrial development ବହୁତ କମ୍ ଥିଲା, ଯାହାଫଳରେ କି ଏଇ ପ୍ରୋବ୍ଲେମ୍ ଗୁଡ଼ା ଦେଖାଯାଉଥିଲା, କାହିଁକିନା ସେତେବେଳେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଏତେ ରଷିଆରେ ଡେଭଲପ୍ ହେଇନଥିଲା। ତାପରେ ୱାର୍କର ଯେଉଁ ମାନେ ଥିଲେ, ଯେଉଁ ସିଏ ସବୁ କ'ଣ କରିଥିଲେ କି ମାନେ ଓଭର କ୍ରାଉଡ଼େଡ଼, ବହୁତ ଅଧିକ ଜାଗାରେ ରହୁଥିଲେ, ମାନେ ଗୋଟେ ଗୋଟେ ଘରେ 8-10 ଜଣ ରହୁଥିଲେ। ମାନେ ଏମିତି ମାନେ କ'ଣ କହିବି, ଗୋଟେ ମାନେ କିଛି ଜଷ୍ଟ ଚିପେଷ୍ଟ ପ୍ଲେସ୍ରେ ବହୁତ ଲୋକ ରହୁଥିଲେ। ପୋର୍ କଣ୍ଡିସନ୍ ଏତେ ଭଲ ନଥିଲା ଘରର। ସୋ ଏମିତି ସବୁ ପ୍ରୋବ୍ଲେମ୍ ସେତେବେଳେ 20th ସେଞ୍ଚୁରୀର ରୁଷିଆରେ ହେଉଥିଲା। ତାପରେ ଦେଖନ୍ତୁ, ଏଠି ଦେଖନ୍ତୁ, ଯେଉଁ ଫାର୍ମର ମାନେ ଏଠି କେମିତି ଏଠି କାମ କରୁଛନ୍ତି, ଫଟୋରେ ଦେଖିପାରୁଥିବେ। ତ ଏଇଭଳିଆ ସିଚୁଏସନ୍ ଥିଲା ସେଠିକାର ଫାର୍ମର ମାନଙ୍କର। ତାପରେ କ'ଣ ହେଲା ନା ଆଇଡ଼ିଆଜ ଅଫ୍ ଏନଲାଇଟମେଣ୍ଟ ଆସିଲା, democracy, right of individual and account of government from Western Europe had spread to Russia 19th century. ସେତେବେଳେ କ'ଣ କଲା ୱେଷ୍ଟର୍ଣ୍ଣ ୟୁରୋପରେ କ'ଣ କି ସେତେବେଳେ ଦେଖନ୍ତୁ, ଏଠି ତ ଚାଲିଥିଲା କ'ଣ କମ୍ୟୁନାଲିଜିମ୍ ଚାଲିଥିଲା, ମାନେ ଡିକ୍ଟରସିପ୍ ରୁଲ୍ ଚାଲିଥିଲା ରଷିଆରେ ସେତେବେଳେ। ହେଲେ କ'ଣ ଜାର ମାନେ ଥିଲେ। ତ ୟା ପରେ କ'ଣ ତାଙ୍କର ଆଇଡ଼ିଆ ଆସିଲା ଯେ ୟୁରୋପିଆନ୍ କଣ୍ଟ୍ରି, ଯେଉଁ ୱେଷ୍ଟର୍ଣ୍ଣ ୟୁରୋପିଆନ୍ କଣ୍ଟ୍ରି, ସେଠି କ'ଣ ଡେମୋକ୍ରାସି ରହିଛି, ସେଠି ଲୋକମାନଙ୍କର ଶାସନ ଚାଲିଛି, ମାନେ ଲୋକମାନେ ହିଁ ତାଙ୍କର ନେତା ଚୁଜ୍ କରୁଛନ୍ତି। ତ ସେଇଥିପାଇଁ 19th ସେଞ୍ଚୁରୀରେ ଏମିତି କ'ଣ କି ଅସୁବିଧା ହେଇଥିଲା, ଯେଉଁ ରୁଷିଆର ତ ଲୋକ ଏଇଟା ସ୍ପ୍ରେଡ୍ କରିଗଲା ସବୁଆଡ଼େ। ତାପରେ ସେଠି ରାମନବାସର absolute monarch in 17th century. ତାପରେ ଏଠି କ'ଣ ମୋନାର୍କ ଶାସନ ଚାଲିଥିଲା, ମାନେ ଗୋଟେ ଲୋକ ହିଁ ସବୁ ଶାସନ କରୁଥିଲା, ଗୋଟେ ଲୋକ ହିଁ ଯାହା କହୁଥିଲା ସେ ହେଉଥିଲା ରୁଷିଆରେ। ସୋ ତାପରେ ଦେଖିବା ଏଠି ଯେମିତି ଦେଖନ୍ତୁ, ଏଠି ଯେମିତି ଜାର ନିକୋଲସ୍ ଟୁ ଏଠି ଥିଲେ, attains the throne the 1895। Tsar Nicholas throne ଯେ ସିଏ ମୋନାର୍କି ଶାସନ ଏଠି କରୁଥିଲେ। ଏଠି ସେ ଇନଫ୍ଲୁଏନ୍ସ ବହୁତ ଥିଲେ କ'ଣ ରାସପୁଟିନ୍ ମାଇଷ୍ଟିକ୍ ଥିଲେ, ତାଙ୍କ ଭିତରେ ବହୁତ ଇଏ ଇନଫ୍ଲୁଏନ୍ସ ଥିଲେ। ସୋ ଏ ରାସପୁଟିନ୍ ବହୁତ ତାଙ୍କ ଦ୍ୱାରା ବହୁତ ଆଫେକ୍ଟ ଥିଲେ। ମାନେ କୁହାଯାଉଥିଲା ଯେ ଯେଉଁ ସେଥିରେ ଯେଉଁ ଆଲେକ୍ଜାଣ୍ଡର ଯେଉଁ ତାଙ୍କର ପତ୍ନୀ ଥିଲେ, ତାଙ୍କ ଭିତରେ ରସ୍କିଙ୍କର ବହୁତ ଆଫେୟାର ଚାଲିଥିଲା, ଏମିତି କୁହାଯାଉଥିଲା। ବଟ୍ ସେଇଟା ସତ କି ମିଛ ଆମେ ତ ଜାଣିପାରିବାନି, ବଟ୍ ଏଇଟା କୁହାଯାଉଥିଲା। ନେକ୍ସଟ ଦେଖିବା, ଏଠି ଦେଖନ୍ତୁ, ବାଲମିଦ୍ରି ଲେନିନ୍ ଆଉ କାର୍ଲ ମାର୍କ୍ସ ଏସବୁ କ'ଣ କି ଗୋଟେ ଗୋଟେ ଫିଲୋସଫିଷ୍ଟ ଯେମିତି ଥିଲେ ରଷିଆନ୍ ରିଭଲ୍ୟୁସନ୍। ଏମାନେ କହୁଥିଲେ ଯେ, କାର୍ଲ ମାର୍କ୍ସ କହୁଥିଲେ ଯେ କ'ଣ ନା ରଷିଆନ୍ ଯେଉଁ ରିଭଲ୍ୟୁସନ୍, ଏଠି ୱାର୍କରମାନଙ୍କୁ ବହୁତ ଇମ୍ପୋର୍ଟାନ୍ସ ଦେବା କଥା, ଏଠି ୱାର୍କରମାନଙ୍କୁ ଇମ୍ପୋର୍ଟାନ୍ସ ଦେବା କଥା। ବଟ୍ ଏଠି ବାଲମିଦ୍ରି ଲେନିନ୍ କହିଲେ ଠିକ୍ ଅଛି, ୱାର୍କରମାନଙ୍କୁ ଇମ୍ପୋର୍ଟାନ୍ସ ଦେବା, ବଟ୍ ଏଟାକୁ ଆମେ ଟିକେ ଚେଞ୍ଜ କରିବାକୁ ପଡ଼ିବ, ତାକୁ ମଡ଼ର୍ଣ୍ଣିଟି ଟିକେ କରିବାକୁ ପଡ଼ିବ, ଯାହାଫଳରେ କି କେମିତି ଠିକ୍ ୱେରେ ଏଟା ଯାଇପାରିବ, ସେଇଟା ବାଲମେଦ୍ରି ଲେନିନ୍ କହୁଥିଲେ। ତ ତାପରେ ରୁଷିଆନ୍ ସୋସିଆଲ ଡେମୋକ୍ରାଟିକ୍ ପାର୍ଟି ଗୋଟେ ହେଉଥିଲା, ଯେଟା 1890 କହୁଥିଲା, ଯେଉଁଟାକି philosophy Marx added to by Lenin, ଯାକୁ ମାର୍କ୍ସିଷ୍ଟ ଲେନିଷ୍ଟ ପାର୍ଟି ବି କୁହାଯାଏ। ସୋ ଏଟା କେବେ ଷ୍ଟାର୍ଟ ହେଇଥିଲା? 1898ରେ। ତା looked after the interest of worker proletariat, ମାନେ ୱାର୍କରଙ୍କୁ ଇଣ୍ଟରେଷ୍ଟ ନେଇକି ଆକ୍ଚୁଆଲି ଏଇ ଯେଉଁ ପାର୍ଟିଟା କରାଯାଇଥିଲା, ୱାର୍କରଙ୍କର ଇଣ୍ଟରେଷ୍ଟ, ୱାର୍କରଙ୍କୁ କେମିତି ଇମ୍ପୋର୍ଟାନ୍ସ ଦିଆଯିବ। କାହିଁକିନା ଆଗ ଆରମ୍ଭରୁ ତ USSR ତ କୁହାଯାଉଛି ୟୁନିୟନ ସୋସିଆଲିଷ୍ଟ, ଯେମିତି ଆମର ସୋସିଆଲ ରିପବ୍ଲିକ୍ କଣ୍ଟ୍ରି ବୋଲି କୁହାଯାଉଛି, ସେମିତି ଏଟା ସେଠି ଦେଖାଯାଉଛି ଗୋଟେ ଜିନିଷ ସ୍ପ୍ଲିଟ୍ ଇଣ୍ଟୁ ବୋଲସେଭିକ୍ସ ଥିଲା ଆଉ ଗୋଟେ ମେନସବିକ୍ସ ଥିଲେ। ବୋଲସେଭିକ୍ କଥା ମୁଁ ଯଦି କହିବି, ଏଇଟା ରୁଷିଆନରେ ତାଙ୍କର ମିନିଂ ହେଉଛି, ବୋଲସେଭିକ୍ ମାନେ ହେଉଛି ମେଜରିଟି, ମେନସବିକ୍ ମାନେ ହେଉଛି ମାଇନରିଟି। ମାନେ ଏଇ ଦୁଇ ଟାଇପ୍ର ଲୋକ ଥିଲେ 1903ର, ମାନେ ଯେଉଁଠି ସେମାନେ ବହୁତ ରିଭଲ୍ୟୁସନ୍ କରିବାକୁ ଟ୍ରାଏ କରୁଥିଲେ, ଚେଷ୍ଟା କରୁଥିଲେ। ତାପରେ ଏଠି ରୁଷିଆ ଜାପାନିଜ୍ ୱାର୍ ଗୋଟେ 1904ରେ ହେଲା, ଯେଉଁଟାକି ଜାପାନ କ'ଣ ହେଇଥିଲା, ବହୁତ ହାରି ଯାଇଥିଲା ଜାପାନ ଏଠି, ସରି, ରୁଷିଆ ହାରିଥିଲା ଜାପାନ ଠାରୁ। ତାପରେ ଯେମିତି ଡୋମିନାନ୍ସ ଓଭର ମାଞ୍ଚୁରିଆନ୍ କୋରିଆ ଉପରେ ଡୋମିନାନ୍ସ କଲା, ୱାର୍ ୱାଟର ପଟ୍ ଏଠି ଥିଲା, ରୁଷିଆ ଡିଫେକ୍ଟ, ରୁଷିଆ ହାରି ଯାଇଥିଲା। Humiliation war was one of the reason for revolution of 19। ଏଇଟା ବି କୁହାଯାଏ ଯେ ଜାପାନିଜ ରୁଷୋ ଜାପାନିଜ ୱାର୍ ଯେଉଁ ହେଇଥିଲା, ଏଇଟା ବି ଗୋଟେ ରୁଷିଆନ୍ ରିଭଲ୍ୟୁସନର ରିଜନ୍ ବି ଏଇଟା କୁହନ୍ତି। ସୋ ନେକ୍ସଟ ଦେଖିବା, ଯେମିତି ଏଠି ଦେଖନ୍ତୁ, ଯେଉଁଠି ଆମର ମ୍ୟାପ୍ରେ ଦେଖିବା, ଜାପାନିଜ ଏମ୍ପାୟାର ଥିଲା, ଏଠି Chinese empire, Russian empire. So next ଦେଖିବା revolution of 1905। Actually revolution ଯେଉଁ ଷ୍ଟାର୍ଟ ହେଲା 1905, ଏଇ ରିଭଲ୍ୟୁସନ୍ ସରିଲା ପରେ, ରୁଷୋ ଜାପାନ ୱାର୍ ପରେ ୱାର୍କର ମାନେ ବାହାରକୁ ଆସିଲେ, ଷ୍ଟ୍ରାଇକ୍ କଲେ, demanding better condition and right, better condition ଆଉ ରାଇଟ୍ କେମିତି ତାଙ୍କୁ ମିଳିପାରିବ କଲେ। Strike and protest all over ସବୁ ମିଲିଟାରୀ ବାଇ ଯାର ଯାହା ବି ଟ୍ରାନ୍ସଫର ମିଲିଟାରୀ ଥିଲେ, ସବୁ ପ୍ରୋଟେକ୍ଟ କରାଗଲା। କଲା ପରେ ଏଇଠି ବହୁତ ୱାର୍କର ବି ମରିଯାଇଥିଲେ। ଏଇଟା ଗୋଟେ ସଣ୍ଡେ ଥିଲା, ସେଥିପାଇଁ କୁହନ୍ତି ବ୍ଲଡ଼ିଏଷ୍ଟ ସଣ୍ଡେ ବି କୁହନ୍ତି। ତ ଏଇ ଯେଉଁ ୱାର୍ ହେଇଥିଲା, ଏଇଥିରେ ମାନେ ୱାର୍କର ମାନଙ୍କର ଯେଉଁ ୱାର୍କର ମାନେ ବହୁତ ମରିଥିଲେ। ଆଉ concession by Tsar, October Manifesto ବି କୁହାଯାଏ। ଡୁମା ଏଷ୍ଟାବ୍ଲିଶ ହେଇଥିଲା ଏଇଠି। ସୋ ନେକ୍ସଟ ଦେଖିବା, ଦେଖନ୍ତୁ, 1906 to 1911 Peter ଷ୍ଟଲିନକୁ ଏଠି କ'ଣ ପ୍ରାଇମ୍ ମିନିଷ୍ଟର କରାଗଲା। ଏଠି ପହିଲେ ୱାର୍କର ଯେତେବେଳେ ଜାର୍ଙ୍କୁ କରାଗଲା ପରେ ଏଠି ପିଟର ଷ୍ଟଲିନ୍ ତାଙ୍କୁ କ'ଣ କଲା, ପ୍ରାଇମ୍ ମିନିଷ୍ଟର କରାଗଲା। ପ୍ରାଇମ୍ ମିନିଷ୍ଟର ଯେତେବେଳେ ସିଏ କ'ଣ ଏତେ ଭଲ କାମ କରୁଥିଲେ, ଲୋକମାନେ ବହୁତ ତାଙ୍କ ଉପରେ ମାନେ ଖୁସି ଥିଲେ, ବହୁତ କାମ ଭଲ କାମ କରୁଥିଲେ, ଯେଉଁଟାକି ଜାର୍ କ'ଣ କଲେ, ୟାଙ୍କୁ ବି ଜାର୍ କ'ଣ କଲେ, ମାରିଦେଲେ। ତ ଇଏ ବି ଗୋଟେ ରିଜନ୍ ଥିଲା ରଷିଆନ୍ ରିଭଲ୍ୟୁସନ୍। ତାପରେ ୱାର୍ଲଡ ୱାର୍ ୱାନ୍ରେ କ'ଣ ହେଇଥିଲା କି ମାନେ 80 ଲକ୍ଷ ସୋଲଜର କାହାର ମରିଥିଲେ? ରୁଷିଆରେ ମରିଥିଲେ। 80 ଲାଖ ସିଭିଲିଆନ୍ ବି ମରିଥିଲେ। ଇକୋନୋମିକ୍ କ୍ରାଇସିସ୍ ବହୁତ ଆସିଥିଲା ରୁଷିଆନ୍ କଣ୍ଟ୍ରିରେ। ତ ରୁଷିଆର ଫୁଡ଼୍ ବି ସର୍ଟେଜ୍ ପଡ଼ିଥିଲା। 1917 ସୁଦ୍ଧା ତାଙ୍କର ବହୁତ ଫୁଡ଼୍ ସର୍ଟେଜ୍ ପଡ଼ିଥିଲା। ସେଥିପାଇଁ ଇଏ ବି ଗୋଟେ ରିଜନ୍ ହେଇପାରେ, ୱାର୍ଲଡ ୱାର୍ ୱାନ୍ ପାଇଁ ବି ଗୋଟେ ରିଜନ୍ ହେଇପାରେ ରଷିଆନ୍ ରିଭଲ୍ୟୁସନ୍ରେ। ତାପରେ ରଷିଆନ୍ ରିଭଲ୍ୟୁସନ୍ ଏଇଠି ଷ୍ଟାର୍ଟ ହେଉଛି। ଦେଖ, 1917ରେ ଏଠି ଯେମିତି କହିଲା, ଫେଜ୍ ୱାନ୍ରେ ଯେଉଁ ଫେବୃଆରୀ ଅଛି ଗଲା ଓଲ୍ଡ ଷ୍ଟାଣ୍ଡାର୍ଡ଼ ଟାଇମ୍, ମାର୍ଚ୍ଚ ହେଉଛି ନ୍ୟୁ ଷ୍ଟାଣ୍ଡାର୍ଡ଼ ଟାଇମ୍। ଦେଖ, ଇଏ ଯେଉଁ ଥିଲା କ'ଣ ଥିଲା କି ନା ଜୁବଲିନ୍ ବୋଲି ଗୋଟେ କ୍ୟାଲେଣ୍ଡର ଥିଲା, ଆଉ ଏଇଟା ଥିଲା କ'ଣ ଜୋନିଲିନ୍ କ୍ୟାଲେଣ୍ଡର ଥିଲା। ଯେଉଁ ଜୁବଲିନ୍ କ୍ୟାଲେଣ୍ଡର ହିସାବରେ ଏଇଟା କ'ଣ କୁହାଯାଉଛି? ଫେବୃଆରୀ କୁହାଯାଉଛି। ଜିନୋଲିନ୍ କ୍ୟାଲେଣ୍ଡର ଯେଉଁଟାକି ଏବେ ବି ସେଇଟା ମାର୍ଚ୍ଚ କୁହାଯାଉଛି। 12 ଡେଜ୍ର, 12 ଦିନ ଡିଫରେଣ୍ଟ ଥାଏ ଗୋଟେ ଜୁବଲିନ୍ କ୍ୟାଲେଣ୍ଡର ଆଉ ଜିଓଲିନ୍ କ୍ୟାଲେଣ୍ଡର ଭିତରେ। ଫେଜ୍ ୱାନ୍ ହେଇଥିଲା ମାର୍ଚ୍ଚ, ଆଉ ଫେଜ୍ ଟୁରେ ତାକୁ ଅକ୍ଟୋବର, ଆଉ କୁହନ୍ତି କେଉଁଟା କ୍ୟାଲେଣ୍ଡରରେ, ଜୁବଲିନ୍ କ୍ୟାଲେଣ୍ଡର ଆଉ ଜିଓଲିନ୍ କ୍ୟାଲେଣ୍ଡର ତାକୁ ନଭେମ୍ବର ବୋଲି କୁହନ୍ତି। ସୋ ଆକ୍ଚୁଆଲି ଫେଜ୍ ୱାନ୍ରେ କ'ଣ ହେଇଥିଲା ଦେଖନ୍ତୁ। ଫେଜ୍ ୱାନ୍ରେ ଏମିତି ହେଇଥିଲା ଯେ 50,000 ୱାର୍କର କ'ଣ ପେଟ୍ରୋଗଡ଼ରେ ଯେଉଁ 50,000 ୱାର୍କର ଏକାଥରେ ଷ୍ଟ୍ରାଇକ୍ ପଳେଇ ଯାଇଥିଲେ। ଏଇଠି ପେଟ୍ରୋଗଡ଼ ଆପଣ ଦେଖିପାରୁଥିବେ, ଏଇଠି ଯେଉଁ ସେଣ୍ଟ ପେଟରବର୍ଗ, ଏଇଠି କ'ଣ ହେଇଥିଲା କି 50,000 ସୋଲଜର, 50,000 ୱାର୍କର ଏକାଥରେ ଷ୍ଟ୍ରାଇକ୍ ଆସିଥିଲେ। ପବ୍ଲିକ୍ ପ୍ରୋଟେଷ୍ଟ ବି ଏଇଠି ହେଇଥିଲା। Tsar Nicholas abdicate in favour of his brother. ତାପରେ ସେଠି ଜାର ନିକୋଲ ଯିଏ ଥିଲେ, ସିଏ କ'ଣ କରିଥିଲେ କି ମାନେ ତାଙ୍କର ଯେଉଁ ପଦବୀ ଥିଲା, ସେ ପଦବୀ ଛାଡ଼ି ଦେଇକି ତାଙ୍କ ଭାଇକି କହିଲେ କରିବାକୁ। ବଟ୍ ତାଙ୍କ ଭାଇ ବି ଜାଣିପାରିଲେ ଯେ ଲୋକମାନଙ୍କର ଯେଉଁଭଳିଆ ଷ୍ଟ୍ରାଇକ୍ କଲେଣି ଏଠି ୱାର୍କର ମାନେ, ତ ମୋତେ ବି ଏଠି ମାରିଦେଇ ପାରନ୍ତି। ସେଥିପାଇଁ ସିଏ କ'ଣ କଲେ, ଚାଲାକ କରି କ'ଣ କଲେ କି ତ ସିଏ ବି ସେଠି ସତ୍ତାରେ ରହିଲେନି। ଏଠି ପ୍ରୋଭିଜନାଲ୍ ଗଭର୍ଣ୍ଣମେଣ୍ଟ, ନୂଆ ଗଭର୍ଣ୍ଣମେଣ୍ଟ ଏଠି କ'ଣ ହେଲା କି ଫର୍ମ ହେଇଗଲା। ଯେଉଁ ନୂଆ ଗଭର୍ଣ୍ଣମେଣ୍ଟ ଫର୍ମ ହେଲା, ସେଠି କିଏ ଥିଲେ ନା ଆଲେକ୍ଜାଣ୍ଡର କେରେନ୍ସ୍କି ଥିଲେ, ପ୍ରାଇମ୍ ମିନିଷ୍ଟର ରହିଲେ। ଆଉ ମେନସେଭିକ୍ ଫ୍ୟାକ୍ସନ୍ ଏଇଟା ଏଇ ଇଏ କ'ଣ ମିଷ୍ଟେକ୍ କଲେ ଦେଖ। ଇଏ କ'ଣ କଲେ କି ଇଲେକ୍ସନ୍ କଲେନି। ମାନେ ଲୋକମାନେ ତ ୱାର୍କର ଚାହୁଁଥିଲେ ଯେମିତି ଆମେ ଆମ ନିଜ ନେତା ଚୁଜ୍ କରିବୁ, ବଟ୍ ଏଠି ଆଲେକ୍ଜାଣ୍ଡର କ'ଣ କଲେ, ଗୋଟେ ମିଷ୍ଟେକ୍ କଲେ ଯେ ନିଜେ ଇଲେକ୍ସନ୍ କଲେନି ଏଠି। Did not withdraw from, ମାନେ ଯାହାକି ସେ ୱାର୍ଲଡ ୱାର୍ ୱାନ୍ରେ ତ ବହୁତ ଲୋକ ମରିଯାଇଥିଲେ ରଷିଆର, 20 ଲାଖ ସୋଲଜର ମରିଥିଲେ, 80 ଲାଖ ସିଭିଲିଆନ୍ ମରିଥିଲେ। ତଥାପି ସେ କ'ଣ କଲେ, ୱାର୍ଲଡ ୱାର୍ ୱାନ୍ର ମାନେ ୱିଡ୍ର କରିକି ଆସୁନଥିଲେ। ରୁଷିଆ ତଥାପି ଲଢ଼ୁଥିଲା। ତ ଏ ଲୋକମାନେ ବି, ଇଏ ବି ତାଙ୍କର ଗୋଟେ ମିଷ୍ଟେକ୍ ଥିଲା। କାହାର? ଯେଉଁ ଆଲେକ୍ଜାଣ୍ଡର କେରେନ୍ସ୍କିଙ୍କର। ତାପରେ ଫେଜ୍ ଟୁରେ କ'ଣ ହେଲା? ବଲସେଭିକ୍ ଅଣ୍ଡର, ଏଠି ସେ ଆଲେକ୍ଜାଣ୍ଡରଙ୍କର ସରିଲା ପରେ ଏଠି ହେଲା Bolshevik under Leon Trotsky demand. Bolshevik ଯେଉଁମାନେ ଥିଲେ, ମେଜରିଟି ତାଙ୍କର ଯେଉଁ ଅଧିକ ଥିଲା, ସେମାନେ କ'ଣ ଲିଓ ଟ୍ରସ୍କି ଡିମାଣ୍ଡ କଲେ immediate reform and withdrawal from World War One. World War ୱାନ୍ରୁ କ'ଣ ସେ ୱିଡ୍ରଲ୍ କଲେ ବି the government bans the Bolshevik and arrest the leader. ସେଠି କ'ଣ ଗଭର୍ଣ୍ଣମେଣ୍ଟ ବାନ୍ସ କଲେ ବଲସେଭିକ୍ ଯେଉଁ ମେଜରିଟି, ତାଙ୍କ ଲିଡରଙ୍କୁ କ'ଣ କରି ଆରେଷ୍ଟ କରିଥିଲେ। The army takes off in August and Kerensky ask Bolshevik and its Red Guards to defend the government. ହେଲା କି? ତ କେରେନ୍ସ୍କି ପଚାରିକି ଏଠି ବଲସେଭିକ୍ ଯେଉଁ ଥିଲେ, ରେଡ୍ ଗାର୍ଡ଼ ଯେଉଁ ଥିଲେ, ସେ କ'ଣ କଲେ କି ଗଭର୍ଣ୍ଣମେଣ୍ଟକୁ ମାନେ ଗଭର୍ଣ୍ଣମେଣ୍ଟ ଚଲାଇବା ପାଇଁ ଟ୍ରାଏ କଲେ। ତାପରେ Red Guard stay on the ଯେଉଁ କହିଥିଲେ ଆପଣ ଏସ୍ ଟି ସେଣ୍ଟ ପେଟର୍ବର୍ଗରେ। After the fall coup ହେଲା ପରେ Lenin returns and give his famous speeches. Lenin କ'ଣ କି ରିଟର୍ନ ସେ ଟାଇପ୍ର କରିଥିଲେ ଆଉ ବହୁତ ଫେମସ୍ ସ୍ପିଚ୍ ବି ଲେନିନ୍ ସବୁଆଡ଼େ ଦେଉଥିଲେ। ଲୋକମାନେ ଆସୁଥିଲେ ମାନେ ଖୋଜି ଖୋଜି ଲେନିନ୍ଙ୍କର କେମିତି ତାଙ୍କର ସ୍ପିଚ୍ ଶୁଣିବା ବୋଲି, ଏତେ ଭଲ ସ୍ପିଚ୍ ଦେଉଥିଲେ। Soviet worker and council all over the country and under Bolshevik control and help in charge of government. ତାପରେ କ'ଣ କି ପୁରା ବଲସେଭିକ୍ର ଆସିଗଲା, ମାନେ ପାୱାର ଆସିଗଲା। ବଲସେଭିକ୍ କ'ଣ କି ପୁରା ଅଲ୍ ଓଭର the ତାଙ୍କ ଯେଉଁ ଗଭର୍ଣ୍ଣମେଣ୍ଟ ଆଉ କିଏ ବଲସେଭିକ୍ କ'ଣ କଲେ କି କଣ୍ଟ୍ରୋଲ କଲେ। ବଲସେଭିକ୍ ଯେଉଁ ମୁଁ କହିଥିଲି ଆପଣଙ୍କୁ, ଯେଉଁଟାକି ମେଜରିଟି ପିପୁଲ୍ ଅଧିକ ଯେଉଁଠି ଥାଏ। ତାପରେ ଏଇଠି ଦେଖୁଥିବେ ଲେନିନ୍ ଯେଉଁ ଆମ ସ୍ପିଚ୍ ଦେଉଛନ୍ତି, ଲେନିନ୍କି ଦେଖିପାରୁଥିବେ କେତେ ଲୋକ ଏଠି ଗଦା ହେଇଛନ୍ତି, ଶୁଣୁଛନ୍ତି ତାଙ୍କ ସ୍ପିଚ୍, ଏତେ ଭଲ ସ୍ପିଚ୍ ଦିଅନ୍ତି।
ନେକ୍ସଟ ଦେଖିବା, ଦେଖନ୍ତୁ, ଅକ୍ଟୋବର 24, 25, ଏଇଟା ବ୍ଲଡ଼ଲେସ୍ ୟାକୁ ୱାର୍ ବି କୁହନ୍ତି, କାହିଁକିନା ଏଠି ଯେଉଁ ୱାର୍ଟା ହେଇଥିଲା, ଏଠି ବ୍ଲଡ଼ କିଛି ଲୋକଙ୍କର ବାହାରି ନଥିଲା, ମାନେ କିଛି ଯୁଦ୍ଧ ହେଇନଥିଲା, ମାନେ ଯେମିତି କୋଲ୍ଡ ୱାର୍ ଟାଇପ୍ର ହେଇଥିଲା। ଅକ୍ଟୋବର 24, 25, all government buildings Petrograd are capture by the Bolshevik overnight. ଓଭରନାଇଟ୍ରେ ବଲସେଭିକ୍ ଯେତିକି ବିଲ୍ଡିଂ ଥିଲା ବି ସବୁ କ୍ୟାପଚର୍ କରିଦେଲେ Bolshevik. Capture all major city, ଯେତିକି ମେଜର ସିଟି ବି କ୍ୟାପଚର୍ କରିଦେଲେ, ରେଲୱେ ଲାଇନ୍, ଟେଲିଫୋନ୍ ଲାଇନ୍ ସବୁ। ଅକ୍ଟୋବର 24, 25 ବିଷୟରେ କ'ଣ ସବୁ କ୍ୟାପଚର୍ କରିଦେଲେ କିଏ? ବଲସେଭିକ୍ ଲୋକମାନେ କ୍ୟାପଚର୍ କରିଦେଲେ। ଯାହାଫଳରେ କି କ'ଣ ହେଲା କି ଦ ରୁଷିଆନ୍ ସିଭିଲିଆନ୍ ୱାର୍ ଏଇଠି ଷ୍ଟାର୍ଟ ହେଇଗଲା। ଯେମିତି 1917 1922ରେ Russian civil red versus white. Red ତ ଆପଣଙ୍କୁ ମୁଁ କହିଛି, ରେଡ୍ ମାନେ ଯେଉଁଟା ବଲସେଭିକ୍ ଲୋକମାନେ। ଏଠି କ'ଣ କଲା, 20ରୁ 30 ଲକ୍ଷ କାଜୁଆଲିଟି, ମାନେ 20ରୁ 30 ଲକ୍ଷ ମରିଥିଲେ। ଏଟା କୁହନ୍ତି ସବୁଠାରୁ ବ୍ଲଡ଼ିଏଷ୍ଟ ୱାର୍ ବି କୁହନ୍ତି ରୁଷିଆନ୍ ସିଭିଲିଆନ୍ ହିଷ୍ଟ୍ରିରେ ଏଟା କୁହନ୍ତି। ସୋ ଏଇଠି ଦେଖିବା, ଦେଖନ୍ତୁ, ଏଠି ଯେଉଁ ହ୍ୱାଇଟ୍ସର କେଉଁମାନେ ଥିଲେ ନା ସପୋର୍ଟର୍ସ ଅଫ୍ ମୋନାର୍କି। ମାନେ ସପୋର୍ଟର୍ସ ଅଫ୍ ମୋନାର୍କି ମାନେ ଯେଉଁମାନେ ଚାହୁଁଥିଲେ ଯେ ଆଉ ଥରେ ଜାର୍ଙ୍କୁ ରାଜା କରାଯିବ, ଜାର୍ ହିଁ ସବୁବେଳେ ଶାସନ କରିବେ। ଲ୍ୟାଣ୍ଡଲର୍ଡସ୍ ଯେଉଁମାନେ ଥିଲେ, ଜମିଦାର ଲୋକମାନେ ଯେଉଁମାନେ ଥିଲେ, ଆରିଷ୍ଟ୍ରୋକାଟ ରୟାଲ ଫ୍ୟାମିଲିର ଲୋକମାନେ ଯେଉଁମାନେ ଥିଲେ, ଚର୍ଚ୍ଚ କ୍ଲର୍ଜି ଲୋକମାନେ ଯେଉଁଭଳିଆ ଥିଲେ, ମାନେ ଏଇମାନେ କ'ଣ କି ମାନେ ହ୍ୱାଇଟ୍ସ ଟିମ୍ର ଥିଲେ ଆଉ ବାଲସେଭିକ୍ ମାନେ କ'ଣ କି ରେଡ୍ ଟିମ୍ର ଥିଲେ। ତ ଏମାନେ ଚାହୁଁଥିଲେ ଯେ ଆଉ ଥରେ ଚାଲୁ, ଡେମୋକ୍ରାଟିକ୍ ନ ଚାଲୁ। ୟାଙ୍କର ବି ମାନେ ୟୁକେ ଆଉ ଫ୍ରାନ୍ସ, ୟୁଏସ୍ଏ ବି ୟାଙ୍କୁ ସପୋର୍ଟ କରିଥିଲେ ନା ଏଗୁଡ଼ାକ ବି ସେତେବେଳେ କ'ଣ ଚାଲିଥିଲା ନା ୟାଙ୍କର ବି ଚାଲିଥିଲା, ମାନେ ଡିକ୍ଟେଟରସିପ୍ ରୁଲ୍ ଚାଲିଥିଲା, ମୋନାର୍କି ଶାସନ ଚାଲିଥିଲା ୟାଙ୍କର ବି। ତ ଇଏ ବି ସେଇଭଳିଆ ଚାହୁଁଥିଲେ। ନେକ୍ସଟ ଦେଖିବା, the Red Guards, Red Army, Red Guards red white defected. ଏଠି କ'ଣ ହ୍ୱାଇଟ୍ ଲୋକ ହାରି ଯାଇଥିଲେ, ସେ ଯେଉଁ ରହିଗଲେ ମେନସେଭିକ୍ ଲୋକ ହାରି ଯାଇଥିଲେ। Tsar and his family executed. Tsar ଆଉ ଯାହା ଫ୍ୟାମିଲିକୁ କ'ଣ କରାଯାଇଥିଲା କି ମାରି ଦିଆଯାଇଥିଲା। ତାପରେ ବଲସେଭିକ୍ କମ୍ୟୁନିଷ୍ଟ, ତାପରେ ବଲସେଭିକ୍ କ'ଣ କି କମ୍ୟୁନିଷ୍ଟ ପାର୍ଟିରେ ଜଏନ୍ କରିଥିଲେ ବା ଲୋକ କମ୍ୟୁନିଷ୍ଟ ମାନେ ଯେଉଁଟା କହିଲି ୱାର୍କର ମାନଙ୍କ କଥା ବୁଝିଲେ। ନେକ୍ସଟ ଦେଖିବା, USSR establish was one party socialist state with Lenin as the first premier. So Lenin USS ଯେଉଁ ରହିଲା, ସେଟା ଏଇଠି ଏଷ୍ଟାବ୍ଲିଶ ହେଇଗଲା ଫାର୍ଷ୍ଟ ପାର୍ଟି, ଆଉ ଯେଉଁ ଲେନିନ୍ କୁହାଗଲା ଫାର୍ଷ୍ଟ ପ୍ରାଇମ୍ ପ୍ରିମିୟର କରାଗଲା। Dictatorship of the proletariat. Dictatorship of proletariat means କ'ଣ ହେଲା କି ମାନେ ୱାର୍କରଙ୍କ କଥା ବୁଝାଯିବ, ୱାର୍କରଙ୍କୁ ସବୁ ଦିଆଯିବ ରାଇଟ୍ସ, ଆଉ ୱାର୍କର ହିଁ ଚୁଜ୍ କରିବେ ତାଙ୍କର କିଏ ଲିଡର ହେବ। ତ ୱାର୍କର ଏଇଠି ଚୁଜ୍ କରିଥିଲେ। ତ ନେକ୍ସଟ ଦେଖିବା କ'ଣ ଇମ୍ପାକ୍ଟ ଥିଲା ରୁଷିଆନ୍ ରିଭଲ୍ୟୁସନ୍ ନା end of monarchy in the one of the largest empire. ଯାହା ବି ସେତେବେଳେ ୟୁଏସ୍ଏସ୍ଆର୍ ଲାର୍ଜେଷ୍ଟ ଏମ୍ପାୟାର କ'ଣ ପାଇଁ କୁହାଯାଉଥିଲା ନା ସେତେବେଳେ ୟୁଏସ୍ଏସ୍ଆର୍କୁ କ'ଣ କି ମାନେ 15 କଣ୍ଟ୍ରି ତା ଦେହରେ ସେମାନେ ଇନକ୍ଲୁଡ଼ ଥିଲା, ଯେମିତି ବହୁତ କଣ୍ଟ୍ରି ଇନକ୍ଲୁଡ଼ ଥିଲା। ତ ସେଇଥିପାଇଁ ତାର ଯେଉଁ ମୋନାର୍କି ଶାସନ ଥିଲା ଏଠି ଏଣ୍ଡ ହେଇଯାଇଥିଲା। ଏଠି କ'ଣ ଚାଲିଥିଲା କି ମାନେ ଡେମୋକ୍ରାସି ଶାସନ ଆରମ୍ଭ ହେଇଗଲା। Communist found its practical shape, communism practical ସେପ୍ରେ ପହଞ୍ଚିଗଲା। ନ୍ୟାସନାଲିଜିମ୍ ଅଫ୍ ହୋଲ୍ ରିସୋର୍ସେସ୍, ସବୁ ରିସୋର୍ସ ନ୍ୟାସନାଲାଇଜେସନ୍ ହେଇଗଲା, ସବୁ ଦେଶଭକ୍ତି ଆସିଗଲା। Addition of abolition of private property, ଯାହା ବି ପ୍ରାଇଭେଟ୍ ପ୍ରପର୍ଟି ଲୋକମାନଙ୍କ ଥିଲା, ଜମିଦାରମାନଙ୍କର ଥିଲା, ତାକୁ କ'ଣ ଆବଲିଶ କରିଦିଆଗଲା, ଲୋକମାନଙ୍କର ବଣ୍ଟା ଦିଆଗଲା। Command economy, 5 year plan ବି ଏଠି କରିଦିଆଗଲା, first, second, third year, 5 year. First revolution to establish true equality. True equality ମାନେ ସମସ୍ତଙ୍କୁ ଏଠି ସମାନ ଅଧିକାର ବି ଦିଆହେଲା। ଫାର୍ଷ୍ଟ ରିଭଲ୍ୟୁସନ୍ ଏଠି ଏଷ୍ଟାବ୍ଲିଶ ହେଲା। ସୋ ଇଏ ତ ଥିଲା ମାନେ ରୁଷିଆନ୍ ରିଭଲ୍ୟୁସନ୍। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯାହାକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଆପଣ ଭାଇମାନଙ୍କ ସହିତ ସେୟାର କରିବେ। Thank you for watching this video.